प्रेम से बोलो जय जय श्ରୀ ରାଧେ। ଆନନ୍ଦ କବାର ହରି ବୋଲ। ଷଷ୍ଠେ ବର୍ଣ୍ଣିତ ପରୀକ୍ଷିତ ମୁକ୍ତି ଉତାରୁ ତାର ପୁତ୍ର, ଯେମନ୍ତେ କଲେ ସର୍ପଯାଗ ଆବର ବେଦର ବିଭାଗ। ସୁତ ପୌରାଣିକ କହନ୍ତି ଶୌନକ ଆଦି ମୁନି ପ୍ରତି, ନୈମିଷାରଣ୍ୟେ ସର୍ବେ ମିଳି ଶୁଣନ୍ତି ବାସୁଦେବ କେଳି। ସୁତ ଉବାଚ ଶୁକଙ୍କ ତହୁଁ ତତ୍ତ୍ୱବାଣୀ ପରୀକ୍ଷ ବିଷ୍ଣୁରାତ ଶୁଣି, ନମିଲା ଶୁକମୁନି ପାଦେ ରୋମ ପୁଲକ ଗଦ ଗଦେ। ଅଞ୍ଜଳି କରି ତତକ୍ଷଣ ଏମନ୍ତ କହଇ ବଚନ। ରାଜା ପରୀକ୍ଷିତ ଉବାଚ, ହେ ବ୍ୟାସ ସୁତ ଜ୍ଞାନୀ ଧୀର, ଜଗତ ଆତ୍ମା ରୂପ ତୋର, ତୁମ୍ଭର କୃପା ହେଲା ଯେଣୁ ନାହିଁ ମୋ ଜନ୍ମ ମୃତ୍ୟୁ ତେଣୁ। ପୁରାଣ ଭାଗବତ ଗୀତା ଉତ୍ତମ ଶ୍ଲୋକ ଯେଉଁ କଥା କହି କୃତାର୍ଥ ମୋତେ କଲ, ବିଷ୍ଣୁ ମାୟାରୁ ଉଦ୍ଧରିଲ। ତୁମ୍ଭେ ଯେ ଅଚ୍ୟୁତ ଭକତ, ସଂସାରେ ପ୍ରାଣୀ ମୋହଗ୍ରସ୍ତ, ତୁମ୍ଭଙ୍କୁ ନୋହେ ଅଦ୍ଭୁତ ନିସ୍ତାର ତ୍ରିତାପତାପିତ। ଏହି ପୁରାଣ ଭାଗବତ ଉତ୍ତମ ଶ୍ଲୋକର ଚରିତ ସାକ୍ଷାତେ ଶ୍ରୀ ମଧୁସୂଦନ ତାଙ୍କୁ କରାଇଲ ଦର୍ଶନ। ବିଶୁଦ୍ଧ ଏଣୁ ମୁଁ ହୋଇଲି, ଭଗବାନ ଗୁଣ ଶୁଣିଲି। ହେ ଶୁକ ଦେବ ଭଗବାନ ତକ୍ଷକ ଆଦି ମୃତ୍ୟୁମାନ, ତହିଁ ମୋହର ଭୟ ନାହିଁ, ବ୍ରହ୍ମ ନିର୍ବାଣ ଜାଣିଲଇଁ। ଅବ୍ୟୟ ବିନାଶୀ ବ୍ରହ୍ମ ଦର୍ଶନେ ଛଡ଼ାଇଲ ଭ୍ରମ। ଏବେ ଯେ ମୋତେ ଆଜ୍ଞା ଦିଅ ଗୋବିନ୍ଦ, ବ୍ରହ୍ମରେ ଲାଗିବ ମୋ ଲୟ
ଗୋବିନ୍ଦ।
ବସୁ ଅଛଇ ଯୋଗାସନେ
ଗୋବିନ୍ଦ।
ମୌନ ବ୍ରତ ଆତ୍ମଜ୍ଞାନେ
ଗୋବିନ୍ଦ।
ଅଧୋକ୍ଷଜ ବିଷ୍ଣୁର ଲୟେ
ଗୋବିନ୍ଦ।
କାମନା ଛାଡ଼ିଲି ବିଷୟେ
ଗୋବିନ୍ଦ।
ଅଷ୍ଟାଙ୍ଗ ଯୋଗ ଧାରଣାରେ ଷଡ଼ଚକ୍ର ଭେଦି ଆତ୍ମାରେ
ଗୋବିନ୍ଦ। ଗୋବିନ୍ଦ।
ପରମ ଆତ୍ମାରେ ମିଶାଇ ଗୋବିନ୍ଦ, ସହସ୍ର ଦଳ ମଧ୍ୟେ ନେଇ ଗୋବିନ୍ଦ, ପ୍ରାଣକୁ ତହିଁ ନିବେଶିବି ଗୋବିନ୍ଦ, ମାୟା ବ୍ରହ୍ମାଣ୍ଡ ଜିଣି ଯିବି ଗୋବିନ୍ଦ। ତକ୍ଷକ ବ୍ରାହ୍ମଣ ସାପରେ
ଗୋବିନ୍ଦ।
ଭସ୍ମ କରିବ ମୋ ଶରୀରେ ଜ୍ଞାନ ବିଜ୍ଞାନ ଦେଇ ମୋର
ଗୋବିନ୍ଦ। ଗୋବିନ୍ଦ।
ଖେଳେ ଅଜ୍ଞାନ କଲ ଦୂର
ଗୋବିନ୍ଦ।
ପରମ ବାସୁଦେବ ପଦ ଲଭିଯା ହୋଇବି ଆନନ୍ଦ
ଗୋବିନ୍ଦ। ଗୋବିନ୍ଦ।
ସେ ମାର୍ଗ ମୋତେ ଦେଖାଇଲ ଗୋବିନ୍ଦ, ବିଷ୍ଣୁ ଶରୀରେ ନିଯୋଜିଲ ଗୋବିନ୍ଦ, ମୁଁ ଏବେ ସେ ମାର୍ଗେ ପଶିବି ଗୋବିନ୍ଦ, ଧ୍ୟାନରେ ମୁକ୍ତି ଲଭିବି ଗୋବିନ୍ଦ। ଏଭାବେ ଅନେକ ପ୍ରକାରେ ବିନୟୀ ଶୁକଙ୍କ ପୟରେ। ସୁତୋବାଚ, ସୁତ କହନ୍ତି ମୁନି ଶୁଣ ପରୀକ୍ଷେ କହେ ବାଦରାଣ, ବିଷ୍ଣୁ ଭକତିରେ ନିମଜ୍ଜି ମୁକତ ହୁଅ ପାପ ତେଜି। ଆମ୍ଭର ଆଶୀର୍ବାଦ କରେ ଅନ୍ତେ ତୁ ଲଭ ବିଷ୍ଣୁ ପରେ। ଏମନ୍ତେ କହି ଶୁକମୁନି ହରସେ କଲେ ହରିଧ୍ୱନି। ରାଜାର ପୂଜା ବିଧି ପାଇ ଶୁକ ହରସ ମନ ହୋଇ ସକଳ ମହାଋଷି ସଙ୍ଗେ ବଦ୍ରିକାଶ୍ରମେ ଗଲେ ବେଗେ। ପରୀକ୍ଷ ରାଜା ଯୋଗ ଧ୍ୟାନେ ବସିଲେ ନିଶ୍ଚଳ ଆସନେ। ଆତ୍ମାରେ ଆତ୍ମା ନିଯୋଜିଣ ଅଷ୍ଟାଙ୍ଗ ଯୋଗରେ ଧାରଣ, ପରମ ବ୍ରହ୍ମ ସ୍ୱରୂପରେ ପବନ ସଂୟମ ଧ୍ୟାନରେ। ବୃକ୍ଷର ପ୍ରାୟ ଚେଷ୍ଟିତ ନିଶ୍ଚଳ ଭାବେ ରହେ ଚିତ୍ତ। ହସ୍ତିନା ନଗର ବାହାରେ ଗଙ୍ଗା ପୂର୍ବ ଦିଗ ଭାଗରେ ବାଲୁକା ବେଦୀର ଉପରେ କୁଶ ଆସନ କରି ଧୀରେ ଉତ୍ତର ଅଭିମୁଖେ ବସି ବ୍ରହ୍ମରେ ଲୟକୁ ନିବେଶୀ। ଆତ୍ମାକୁ ବ୍ରହ୍ମରନ୍ଧ୍ରେ ନେଇ ସୁଷୁମ୍ନା ରନ୍ଧ୍ରରେ ରୁନ୍ଧାଇ ଷଟଚକ୍ର ଭେଦେ ଭୁରୁ ମଧ୍ୟେ ପରମ ଆତ୍ମା ଭାବ ଭେଦେ। ବିଷୟ ସଙ୍ଗ କରି ଦୂର ବିଚାର ନାହିଁ ବାହ୍ୟାନ୍ତର, ଏକାକ୍ଷର ବ୍ରହ୍ମେ ପ୍ରବେଶେ ଯାତନା ଶରୀର ବିନାଶେ। ପରମ ପଦକୁ ଲଭିଲେ ବିଷ୍ଣୁ ଅଙ୍ଗରେ ଲୀନ ହେଲେ। ଶମୀକ ଋଷିଙ୍କ ନନ୍ଦନ।
ତାଙ୍କର ଶୃଙ୍ଗୀ ଋଷି ନାମ। ପୂର୍ବେ ସପ୍ତଦିନ ଆଗରେ ଶାପ ଦେଲା କୋପେ ରାଜାରେ, ଅନୀତି ରାଜା ହୋଇ କଲା, ଦ୍ୱିଜ ଗଳାରେ ସର୍ପ ଦେଲା। ଆଜୁ ସପତ ଦିନ ଅନ୍ତେ ତକ୍ଷକ ଭକ୍ଷୁ ଭସ୍ମୀଭୂତେ। ଏମନ୍ତ ସେ ତକ୍ଷକ ଜାଣି ରାଜାଙ୍କୁ ଦଂଶିବ ସେ ପୁଣି, ମାୟା ବ୍ରାହ୍ମଣ ରୂପେ ଛନ୍ନ ପଥରେ କରଇ ଗମନ। ଏମନ୍ତ ସମୟରେ ପୁଣ କାଶ୍ୟପ ନାମେକ ବ୍ରାହ୍ମଣ ଆସନ୍ତେ ବାଟେ ଭେଟ ହୋଇ ତକ୍ଷକ ସେ ବ୍ରାହ୍ମଣ ଦୁଇ। ତକ୍ଷକ ପଚାରିଲା ପୁଣ, କି ଅର୍ଥେ କରୁଛ ଗମନ? କହିଲେ ଆମ୍ଭେ ବିଷହାରୀ ଯାଉଛୁ ପରୀକ୍ଷେ ନିସ୍ତାରୀ। ତକ୍ଷକ ବ୍ରହ୍ମଶାପେ ଦଂଶି ରାଜା ହୋଇବ ଭସ୍ମ ରାଶି, ତାହାକୁ ଆମ୍ଭେ ଜିଆଇବୁ, ଯଶ ଧନ ଧର୍ମ ପାଇବୁ। ଏମନ୍ତ ଶୁଣି ତାଙ୍କ ବାଣୀ ତକ୍ଷକ ବୋଲେ ତତକ୍ଷଣି, ତୁମ୍ଭେ ଯେ ମହତ ପୁରୁଷ, ଯଶ ମୋ ନ କର ବିନାଶ। ମହତ ଲୋକଙ୍କର ଭାବ ପରଯଶରେ ନିତ୍ୟ ଥିବ, ରାଜାଠାରୁ ପ୍ରାପ୍ତ ଧନ ମୁଠାରୁ ନିୟତ ଦ୍ୱିଗୁଣ। ଏମନ୍ତ ଶୁଣି ସେ ବ୍ରାହ୍ମଣ ବିଚାର କରଇ ସେ ମନ, ରାଜାର ଆୟୁଷ ତ ନାହିଁ, ଜାଣଇ ଯୋଗ ବଳେ ମୁହିଁ, ଆମ୍ଭେ ଯେ ଏହାଠାରୁ ପୁଣ ଛାଡ଼ି ନ ଯିବା କିମ୍ପା ଧନ। ଏମନ୍ତ ବିଚାରି ଭିକ୍ଷୁକ ବୋଇଲେ ଶୁଣ ହେ ତକ୍ଷକ, ତୋ ଯଶ କିମ୍ପାଇ ନାଶିବୁ, ପାଇଲେ ଧନ ବାହୁଡ଼ିବୁ। ତକ୍ଷକ ତାଙ୍କୁ ଧନ ଦେଲେ, ବ୍ରାହ୍ମଣ ତହୁଁ ବାହୁଡ଼ିଲେ। ତକ୍ଷକ ବ୍ରାହ୍ମଣ ରୂପେଣ ଗଲେ ସେ ରାଜା ସନ୍ନିଧାନ। ଫଳ ପୁଷ୍ପ ଘେନି ଭେଟିଲେ, ଫଳେ ତକ୍ଷକ କୃମି ହେଲେ। ଏମନ୍ତେ କୃମି ରୂପେ ପୁଣ ଦଂଶିଲେ ରାଜାର ଚରଣ। ସେ କାମ ରୂପୀ ନାଗ ବିଷ ରାଜା ଶରୀର କଲା ନାଶ। ତକ୍ଷଣୀ ଭସ୍ମ ହୋଇଗଲେ ସକଳ ପ୍ରାଣୀ ତା ଦେଖିଲେ। ହାହାକାର ଶବ୍ଦ ଶୁଭିଲା, ଶବଦେ ପୃଥିବୀ ପୁରିଲା। ଆକାଶେ ଦେବତା ଅସୁର ମନୁଷ୍ୟ ଆଦି ନିଶାଚର ସମସ୍ତେ ବିସ୍ମୟ ହୋଇଲେ। ତକ୍ଷକେ କେହି ନ ଦେଖିଲେ, ରାଜାର ମୁକ୍ତି ଦେଖିଦେବେ। ଦୁନ୍ଦୁଭି ବଜାଇଲେ ସର୍ବେ, ଗନ୍ଧର୍ବ ଅପସରା ନୃତ୍ୟ, ସାଧୁ ଶବଦେ କଲେ ଗୀତ। ଦେବେ ଯେ ପୁଷ୍ପବୃଷ୍ଟି କଲେ, ଆନନ୍ଦେ ସ୍ୱର୍ଗକୁ ସେ ଗଲେ। ପରୀକ୍ଷ ସୁତ ଜନ୍ମେଜୟ, ସେ ପୁଣି ରାଜ୍ୟେ ରାଜା ହୋଇ। ପିତୃକ୍ରିୟା କର୍ମ ସାରିଲେ, ଆନନ୍ଦେ ସେ ରାଜ୍ୟ ପାଳିଲେ। ଏମନ୍ତେ କିଛି ଦିନ ଗଲା, ରାଜନ ଆସ୍ଥାନେ ବସିଲା। ସମସ୍ତ ଋଷିଗଣ ଚାହିଁ ତକ୍ଷକ କଥା ପଚାର, ସେ ମୋର ପିତାର ବୈରୀ, ତାକୁ କେମନ୍ତେ ସାଧ୍ୟ କରି। ସର୍ପଯଜ୍ଞ କର ଆରମ୍ଭ, ବୈରୀ ନାଶ ହେବ ଆମ୍ଭ। ଯେମନ୍ତେ ସର୍ପଯଜ୍ଞ ରୀତି ସମସ୍ତ କହିଲେ ସେ ଯତି। ଏମନ୍ତେ ସର୍ପଯଜ୍ଞ କଲେ, ଅନେକ ସର୍ପ ଦଗଧିଲେ। ଯଜ୍ଞ କୁଣ୍ଡରେ ପଡ଼ି ନାଶ, ତକ୍ଷକ ରହେ ଅବଶେଷ। ସର୍ପକୂଳ ଦଗଧ ଦେଖି ନାଗଲୋକକୁ ସେ ଉପେକ୍ଷେ। ଦେବଲୋକେ ଇନ୍ଦ୍ରେ ଶରଣ ପଶିଲା ମହାଭୟ ପୁଣ। ଆଚାର୍ଯ୍ୟ ଏମନ୍ତ କହିଲେ, ତକ୍ଷକ ଯଜ୍ଞକୁ ନଇଲେ। ତା ଶୁଣି ରାଜନ କହଇ, ସର୍ପ ଧମନ ଆସଇ। କୁଣ୍ଡେ ଭସ୍ମ ତନୁହିଲା, ଏମନ୍ତେ ଏମନ୍ତ ହୋଇଲା। ତା ଶୁଣି ବ୍ରାହ୍ମଣୀ କହନ୍ତି, ନାଗଲୋକରେ ସେ ନାହାନ୍ତି। ଇନ୍ଦ୍ରଙ୍କ ଶରଣ ପଶିଲେ ଯୋଗ ବଳରେ, ଇନ୍ଦ୍ରଙ୍କ ଶରଣ ପଶିଲେ ଯୋଗ ବଳେ ଇନ୍ଦ୍ର ରଖିଲେ। ତେଣୁ ଅଗ୍ନିରେ ନ ପଡ଼ଇ, ଏମନ୍ତ ଶୁଣ ରାଜା କହି। ଶୁଣ ବ୍ରାହ୍ମଣେ ମନ ଦେଇ, ଯେ ଅର୍ଥେ ଯଜ୍ଞ ମୁଁ କରଇ, ତକ୍ଷକ ମୋ ପିତା ବୈରୀ, ତାହାର ଅର୍ଥେ ଯଜ୍ଞ କରି।
ଇନ୍ଦ୍ର ଯେବେ ତାକୁ ରଖିଲା, ମୋ ପିତା ଶତ୍ରୁ ସେ ହୋଇଲା। ଇନ୍ଦ୍ର ତକ୍ଷକ ଏହି ଦ୍ୱୟ ଅଗ୍ନିରେ ମନ୍ତ୍ର ବଳେ ଦିଅ। ଏମନ୍ତ ଶୁଣି ବିପ୍ରଜନେ ମନ୍ତ୍ରଯୁକ୍ତ କରି ବିଧାନେ ଘୃତ ସ୍ରୁବମାନ ଘେନିଲେ, ମନ୍ତ୍ରରେ ଆହୁତି ତୋଳିଲେ। ଇନ୍ଦ୍ର ତକ୍ଷକ ଦୁହେଁ ଆସେ, କୁଣ୍ଡରେ ହୁଅନ୍ତୁ ବିନାଶେ। ଇନ୍ଦ୍ର ସମେତ ମରୁଦଗଣ ସତ୍ୱରେ ଟଳିଲା ଆସନ। ବିମାନ ସହିତେ ଖସିଲେ, ଭୂମି ଆଡ଼କୁ ଦୃଷ୍ଟି ଦେଲେ। ଅଗ୍ନିରେ ଘୃତ ଯେବେ ଦେବେ, ନିଶ୍ଚୟ ଅଗ୍ନିରେ ପଡ଼ିବେ। ତା ଦେଖି ଇନ୍ଦ୍ର ସଭୟରେ ଗୁରୁଙ୍କୁ ମନେ ସୁମରିଲେ। ଅଙ୍ଗିରା ଋଷିଙ୍କର ସୁତ ଯେ ବୃହସ୍ପତି ନାମେ ଖ୍ୟାତ, ତକ୍ଷକ ଇନ୍ଦ୍ର ଉପକାରେ ରାଜାଙ୍କୁ ବଚନ କହିଲେ। ତକ୍ଷକ ଏଥି ନ ମରିବ, ଅମୃତ ଭକ୍ଷିଛି ଜୀବ। ତେଣୁ ଅଜରାମର କାୟ, କୋପ ସଂହର ନରରାୟ। ତୁବଲ ପିତାକୁ ମାଇଲା, ଏହାକୁ ମୁଁ ମାଇଲେ ଭଲା। କେହି କାହାକୁ ନ ମାରଇ, କାହାରେ କେହି ନ ଜିଆଇ। ଶୁଣ ରାଜନ ମନ ଦେଇ, ଜନ୍ମ ମରଣ କର୍ମେ ହୋଇ। ଯେ ଯାହାର ଜୟୀ ଭୁଞ୍ଜଇ, ବ୍ରହ୍ମା ଶଙ୍କରେ ଆନ ନୋହି। କେ କାର ସୁଖ ଦୁଃଖ ଦାତା, ଯେମନ୍ତେ ଲେଖିଛି ବିଧାତା। ସର୍ପାଗ୍ନି ଚୌର ଜଳ କ୍ଷୁଧା, ବ୍ୟାଧି ତୃଷ୍ଣାଦି ଯେତେ ବାଧା। ପ୍ରାଣୀ ଏମାନ ଭୋଗ କରେ ଆପଣା ଅର୍ଜିତ କର୍ମରେ। ଜନ୍ମ ମରଣ ଏହି ଭାବେ ଈଶ୍ୱର ସଂଯୋଗ ବିଯୋଗେ। ତୋ ପିତା ପରୀକ୍ଷିତ ବୀର, ସେ ବ୍ରହ୍ମ ଋଷିର କିଙ୍କର। ଅଦୋଷେ ଋଷି ଗଳେ ନେଇ ମୃତ ସର୍ପକୁ ଗୁଡ଼ିଆଇ, ସେ ଦୋଷେ ଋଷି ଶାପ ଦେଲା, ତକ୍ଷକ ବିଷେ ଭସ୍ମ ହେଲା। ତକ୍ଷକ ଭୟ ଯେତେବେଳେ ଦେହେ ଜୀବ ନାହିଁ ସେ କାଳେ। ତକ୍ଷକର ହିଁ ଦୋଷ ନାହିଁ, ସର୍ପ ହତ୍ୟା କରୁ କିମ୍ବାଇ। ସର୍ପଯଜ୍ଞ ନିବର୍ତ୍ତ କର, ନିର୍ଦ୍ଦୋଷୀ ସର୍ପେ କିମ୍ବା ମାର। ଏମନ୍ତେ ବୃହସ୍ପତି ବାଣୀ ସନ୍ତୋଷ ନରନାଥ ଶୁଣି ସର୍ପଯଜ୍ଞ ନିବର୍ତ୍ତ କଲେ। ଗୁରୁଙ୍କୁ ପୂଜାରେ ତୋଷିଲେ। ଏ ଯେ ବିଷ୍ଣୁ ମାୟା ଜଗତ, ତମ ମାୟାରେ ବିମୋହିତ। ପ୍ରାଣୀଙ୍କ ଉତ୍ପତ୍ତି ପ୍ରଳୟ ଏ ମାୟା ଭିଆଣ ଆଶ୍ରୟ। ଏ ବିଷ୍ଣୁ ଆତ୍ମା ସର୍ବମୟୀ, କପଟ ଦମ୍ଭ ମାୟା ବହି। ଅହଙ୍କାର ବୁଦ୍ଧି ବିଚାରେ, ଜାନାମ ନୁହଁ ଗୋଚରେ। ତ୍ରିଗୁଣ ବାସ ନାହିଁ ନାହିଁ, ମନ ବଚନେ ଭେଦ ନୋହି। ଶବ୍ଦ ସ୍ପର୍ଶ ରସ ଗନ୍ଧ ରୂପ ଏ ପଞ୍ଚ ନୋହେ ଭେଦ। ସେ ବିଷ୍ଣୁ ନିର୍ମଳେ ସେବିଲେ, ପ୍ରାଣୀ ନିର୍ମଳ ହୋଏ ଭଲେ। ଏ ମାୟା ବନ୍ଧନୁ ତରଇ, ପରମ ପଦକୁ ଲଭଇ। ବୈକୁଣ୍ଠ ସେ ପରମ ଧାମ, ତାହାର ପରେ ନାହିଁ ସ୍ଥାନ। ସେ ଜନ ସଂସାରୁ ତରିବେ, ଜନ୍ମ ମୃତ୍ୟୁରୁ ନିସ୍ତରିବେ। ସଂସାର ବନ୍ଧନ ଛାଡ଼ନ୍ତି, ନିରତେ ବିଷ୍ଣୁଙ୍କୁ ଚିନ୍ତନ୍ତି। ଦୁରାତ୍ମା ପଣ ଦୂର କରି, ଜଗତ ମଣି ନର ହରି। ଆତ୍ମା ସମ ବୁଦ୍ଧି ଭାବରେ, ଏକ ଭାବରେ ନାମ ସ୍ମରେ। ସେ ବିଷ୍ଣୁ ପଦେ ଲୀନ ହୁଅନ୍ତି, ପରମ ପଦକୁ ଲଭନ୍ତି। ଯେ ପ୍ରାଣୀ ବିଚାରନ୍ତି ଚିତ୍ତ, ଏ ସର୍ବ ମୋହର ଅର୍ଜିତ। ଅର୍ଜିଲି ନାନା କଷ୍ଟ ପାଇ, ସୁସ୍ଥିରେ ବିଳସିବେ ମୁହିଁ। ସେମାନେ ଦୁର୍ଜନ ବୋଲାନ୍ତି, ଆପଣା ଆତ୍ମା ନ ଚିହ୍ନନ୍ତି। ମାୟା ଜାଲରେ ଭ୍ରମୁଥାନ୍ତି, ଈଶ୍ୱର ଭାବ ନ ଜାଣନ୍ତି। ଏଥିରୁ ବିରତ ହୋଇବ, ଅପବାଦକୁ ସହିଥିବ। ଅମାନ୍ୟ କାହିଁ ନ କରିବ, ଦେହକୁ ମିଥ୍ୟା ଯେ ମଣିବ। କାହାରି ସଙ୍ଗତେ ବୈର ନ କରି ସାଧୁ ପଣେ ଧୀର। ଯେ ଭଗବାନ ବାସୁଦେବ, ତେବେ ସେ ତାହାଙ୍କୁ ପାଇବ। ଅପାର ଜ୍ଞାନ ଯାହାଙ୍କର, କୃଷ୍ଣ ସ୍ୱରୂପୀ ନିର୍ବିକାର, ତାହାଙ୍କୁ କରେ ନମସ୍କାର। ନିରତେ ଥାଉ ସେ ମନର, ତାର ପଦାବ୍ଜ କରି ଧ୍ୟାନ। ସଂହିତା କଲି ଅଧ୍ୟୟନ, ପଢ଼ି ଶୁଣିଲେ ମୁକ୍ତି ହୋଇ, ଏଥିରେ ସଂଶୟ ନଥାଇ। ବିଷ୍ଣୁ ସ୍ୱରୂପ ବେଦବ୍ୟାସ, ଯେ ଶୁକଦେବ ତାଙ୍କ ଶିଷ୍ୟ, ତାହାଙ୍କୁ ମୋର ନମସ୍କାର। ମହିମା ନ ଯାଇ ଗୋଚର, ଶୌନକ ପଚାରେ ହରସେ, ସୁତ ପୌରାଣିକର ପାଶେ।
ଶୌନକ ଉବାଚ, ଭୋ ମୁନି ହୋଇବା ପ୍ରସନ୍ନ, କହିବା ବେଦର ଉତ୍ପନ୍ନ। ଏ ବେଦ ପ୍ରଥମେ କେମିତି ବିଷ୍ଣୁଙ୍କ ଠାରୁ ଉତପତି, କେମନ୍ତେ ବ୍ରହ୍ମା ଉପଦେଶ କହତା ବିସ୍ତାରି ବିଶେଷ। ଶୁଣି ଶୌନକ ମୁନି ବାଣୀ, ସୁତ କହନ୍ତି ତୋଷ ଘେନି। ସୁତୋବାଚ, ପ୍ରଥମେ ବ୍ରହ୍ମା ଯେତେବେଳେ ଯୋଗ ଧ୍ୟାନରେ ନିଦ୍ରା ଗଲେ, ଲୟ ଲଗାଇ ନିରାକାରେ ବ୍ରହ୍ମା ବସିଲେ ସମାଧିରେ। ତାଙ୍କ ହୃଦୟ ନାଦ ଜନ୍ମ, ଆକାଶ ଶୂନ୍ୟ ଯାର ଧାମ। ଯେ ନାଦ କର୍ଣ୍ଣ ଆବରିଲେ, ଶୁଭଇ ସମସ୍ତଙ୍କୁ ଭଲେ। ଯାହାକୁ କଲେ ଉପାସନା, ନିର୍ମଳ ଆତ୍ମା ନିର୍ମଳ ଶୁଦ୍ଧମନା, ସଂସାର ଜନ୍ମ ମରଣ ଆଦି କରେ ତ୍ରିତାପ କର୍ମ ଛେଦି। ଛେ ନାଦ ପ୍ରଭା ବିନ୍ଦୁ ଜନ୍ମ, ପରମ ବ୍ରହ୍ମ ପରମ ଧାମ। ବିନ୍ଦୁ ତ୍ରିଗୁଣାତ୍ମକ ହୋଇ ବ୍ରହ୍ମା ବିଷ୍ଣୁ ରୁଦ୍ର ବୋଲାଇ। ଏ ରୂପେ ଏକାକ୍ଷର ବ୍ରହ୍ମ ଅବ୍ୟକ୍ତ ରୂପେ ତ୍ରୟଧାମ। ସେ ଏକାକ୍ଷର ବ୍ରହ୍ମ ପର ଅର୍ଦ୍ଧମାତ୍ରା ବିନ୍ଦୁ ଆଧାର। ଯୋଗମାୟା ସ୍ୱରୂପ ସେହି, ସେ ମାୟା ତ୍ରିଗୁଣ ସର୍ଜଇ। ତିନି ମାତ୍ରା ଯେ ଏକାକ୍ଷର, ଅକାର ଉକାର ମକାର। ଅର୍ଦ୍ଧମାତ୍ରା ବିନ୍ଦୁ ସ୍ୱରୂପ ଏ ବାସୁଦେବ ରସକୂପ। ଯେ ଜାଣି ନିମଗ୍ନି ଭଜନ୍ତି, ବ୍ରହ୍ମରେ ଲୀନ ସେ ହୁଅନ୍ତି। ଶବଦ ବ୍ରହ୍ମ ଏହି ନାଦ, ଯେ ଜନ କରେ ଆତ୍ମା ଭେଦ। ଅର୍ଦ୍ଧରାତ୍ରେ କାନ୍ତେ ବସି ଯୋଗ ଧାରଣା ଭାବେ ରସି, ଇନ୍ଦ୍ରିୟ ସୁପ୍ତ ଅବସ୍ଥାରେ କର୍ଣ୍ଣକୁ ଢାଙ୍କିଣ ହସ୍ତରେ, ଶୂନ୍ୟ ଦୃଷ୍ଟିରେ ମନ ଦେଇ ଶରୀର ଚେଷ୍ଟା କିଛି ନାହିଁ। ତେବେ ଯେ ଶବଦ ଶୁଣଇ ତାହାକୁ ପରମାତ୍ମା କହି। ଏକାକ୍ଷର ବ୍ରହ୍ମ ପ୍ରଣବ ଶବଦ ରୂପୀ ବୀଜ ସର୍ବ, ତାହାଙ୍କ ତହୁଁ ଉତ୍ପନ୍ନ 14 ଅକାରାଦି ବର୍ଣ୍ଣ, 14 ସ୍ୱର ଏ ବୋଲାନ୍ତି। ଭାବେ ଅକ୍ଷରର ଏଭାବେ ଅକ୍ଷରର ଗତି। କକାର ଆଦି 34 ବ୍ୟଞ୍ଜନ ଶବଦ ବିଶେଷ। ଏ ସ୍ୱର ମାନେ ବିଷ୍ଣୁ ରୂପ, ବ୍ୟଞ୍ଜନ ମାୟାର ସ୍ୱରୂପ। ଏ ସର୍ବାକ୍ଷର ମାତୃକା ପ୍ରକୃତି ବସ ଶବ୍ଦ ଏକା। ସ୍ୱର ମାନେ ଦୀର୍ଘ ଯେ ହ୍ରସ୍ୱ ପ୍ଲୁତ ନାମରେ ପରକାଶ। ସନ୍ଧି ଅକ୍ଷର ଏ ବୋଲାଇ ଏକାର ଆଦି ଚାରି ଯେହି। 25 ବର୍ଣ୍ଣେ ପଞ୍ଚ ପଞ୍ଚ, ପାଞ୍ଚ ବର୍ଣ୍ଣରେ ବର୍ଗ ସଞ୍ଚ। ଏଅନ୍ତେ ଅନ୍ତ୍ୟସ୍ଥ ଏ ଜାଣ, ଜରଳବ ଏ ଚାରି ବର୍ଣ୍ଣ। ସସ ସହ ଏ ଚାରି ବର୍ଣ୍ଣ, ଉଷ୍ମ ବର୍ଣ୍ଣ ବୋଲିଣ ଜାଣ। ବିନ୍ଦୁ ଅନୁସ୍ୱାର ବୋଲାଇ, ସେ ବିନ୍ଦୁ ଯେବେ ଦୁଇ ହୋଇ, ବିସର୍ଗ ନାମ ସେ ବୋଲାଇ, ଗଜ କୁମ୍ଭାକୃତି ଯେ ହୋଇ। ଏମନ୍ତ ହୋଇ ଶବ୍ଦ ବ୍ରହ୍ମ 50 ବର୍ଣ୍ଣ ଭେଦ ନାମ ଅକ୍ଷର ଆକୃତି ହୋଇଲେ, ଦେହେ ବାହ୍ୟରେ ପ୍ରକାଶିଲେ। ତହିଁ ଭିତରୁ ବ୍ରହ୍ମଯନ୍ତ୍ରୀ 24 ଅକ୍ଷର ଗାୟତ୍ରୀ ଏ ମାୟା ରୂପ ପ୍ରକାଶିଲେ, ସପ୍ତବ୍ୟାହୃତି ସେ ହୋଇଲେ। 10 ପ୍ରଣବ ମଧ୍ୟେ ହୋଇ ଗାୟତ୍ରୀ ଶିର ସେ ବୋଲାଇ। ସେ ବ୍ରହ୍ମ ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ତ୍ରିକାଳ ଗତି। ତ୍ରିକାଳ ସନ୍ଧ୍ୟାଏ ବୋଲାନ୍ତି, ଋକ ଯଜୁ ସାମ ହୁଅନ୍ତେ। ଚାରି ବେଦକୁ ଜାତ କଲେ, ଚାରି ବ୍ରାହ୍ମଣୀ ବିତରିଲେ। ଭିଆଏ ନାନାବିଧ ଶ୍ରୁତେ ମରୀଚି ଆଦି ପ୍ରଜାପତି ଏହାଙ୍କୁ ବେଦ ପଢ଼ାଇଲେ। ଏ ପୁଣି ପୁତ୍ରେ ଶିଷ୍ୟେ ଦେଲେ ଧର୍ମୋପଦେଶ ଯେବେ ଧାନ, ସେମାନେ କଲେ ଶ୍ରୁତିମାନ। ସେମାନେ ପରସ୍ପରେ ପୁଣ ପୁତ୍ରଙ୍କୁ ଦେଲେ ବେଦମାନ। ଶାଖା ପ୍ରଶାଖା କରିଦେଲେ, ଉପଦେଶେଣ ପଢ଼ାଇଲେ। ଏହି ପ୍ରକାରେ ଚାରି ବେଦ ସତ୍ୟାଦି ତିନି ଯୁଗେ ଭେଦ ବିସ୍ତାର ହୋଇ ତିନି ଲୋକେ କଳିକି ରହିଲା ଅଳ୍ପକେ। ଦ୍ୱାପର ଶେଷ ହୁନ୍ତେ କଳି ପ୍ରାଣୀଙ୍କୁ ଦେଖି ଅଳ୍ପ ବଳେ, ଅଳ୍ପ ଆୟୁଷ ଅଳ୍ପ ବୁଦ୍ଧି ଦେଖି ବ୍ରହ୍ମ ଋଷି ସୁବୁଦ୍ଧି। ଏ ବେଦ ଶାଖା ପ୍ରଶାଖାରେ କଲେ ବାସୁଦେବ ଆଜ୍ଞାରେ। ଯେ ଯୁଗେ ଯେଉଁ ଋଷିଗଣ ବେଦ ବିସ୍ତାର କଲେ ପୁଣ, ସେହି ବେଦବ୍ୟାସ ବୋଲାନ୍ତି। ତା ଦେହେ ବିଷ୍ଣୁ ପ୍ରବେଶନ୍ତେ। ଏ ବୈବସ୍ୱତ ମନ୍ୱନ୍ତରେ ସପ୍ତବିଂଶ ଗଣ୍ଡା ଯୁଗରେ ସପ୍ତବିଂଶ ବେଳ ବିସ୍ତାର ବେଦ ଶାଖାର ଯେ ପ୍ରଚାର। ସପ୍ତବିଂଶ ଋଷି ହୃଦରେ ବିଷ୍ଣୁ ପଶି ବେଦ ବିସ୍ତାରେ। ଅଷ୍ଟାବିଂଶ ଗଣ୍ଡା ଯୁଗାନ୍ତେ ଦ୍ୱାପର ଯୁଗ ଶେଷ ହନ୍ତେ ବ୍ରହ୍ମା ମହେଶ ଲୋକପାଳେ ପ୍ରାର୍ଥନା କଲେ ଆଦି ମୂଳେ ଏଘେନି ବେଦ ରକ୍ଷା ପାଇଁ ବେଦବ୍ୟାସ ନାମ ବୋଲାଇ। ପରାଶରଙ୍କ ବୀର୍ଯ୍ୟ ଜାତ ସତ୍ୟବତୀ ଗର୍ଭେ ସମ୍ଭୂତ ବିଷ୍ଣୁ କଳାରେ ଅବତାର ଅଗାଧ ଗୁଣରେ ଗଭୀର। ଚାରି ବେଦ ମିଶ୍ରିତ ହୋଇ ଏକ ବେଦରେ ଥିଲା ରହି, ତାହାକୁ ଭିନ୍ନ ଭିନ୍ନ କରି ଶାଖା ଭେଦରେ ଭେଦ କରି ଋକ ଯଜୁ ସାମ ଅଥର୍ବ ଏ ଚାରି ବେଦେ ଭିନ୍ନ ଭାବ। ଚାରି ସଂହିତା ଏକ ଜାଣ, ସୂତ୍ରରେ ଯେହ୍ନେ ମଣିଗଣ।
ଭାବେ ମନ୍ତ୍ରକୁ ବାହାର, ବେଦ ବେଦ କଲେ ବିସ୍ତାର। ଚାରି ବେଦ ଚାରି ଶିଷ୍ୟେଣ ପଢ଼ାଇ ସେ ବାଦରାୟଣ। ପୈଳ ନାମେ ଶିଷ୍ୟ ପୁଣ ସେରୁକ ବେଦ ଅଭ୍ୟାସୀଣ। ବହବୃକ୍ଷ ବୋଲି ସେ ବୋଲାଇ, ପୈଳ ତାହାକୁ ପଢ଼ାଇ। ବୈଶମ୍ପାୟନେ ଯଜୁର୍ବେଦ ପଢ଼ନ୍ତେ ଜାନା ମନିଗଦ। ଜୈମିନି ଋଷିଙ୍କି ସେ ପୁଣ ଛନ୍ଦୋଗା ପଢ଼ାଇଲେ ଶ୍ୟାମ। ଏ ବେଦ ସେମାନେ ପଢ଼ିଲେ, ଅଥର୍ବ ସୁମନ୍ତୁଙ୍କୁ ଦେଲେ। ଏମନ୍ତେ ଚାରି ଶିଷ୍ୟ ମୁଖେ ଶାଖା ପ୍ରଶାଖା ବେଦ ଶିଖେ। ଋଗ୍ବେଦ ପଢ଼ିଲେ ପୈଳ, ତାହାଙ୍କ ଶିଷ୍ୟ ଯେ ବାଷ୍କଳ। ଇନ୍ଦ୍ର ପ୍ରମିତି ଦୁଇ ଜଣ ପଢ଼ିଲେ ବିଭାଗ କରିଣ। ସଂହିତା ଆପଣା ନାମରେ ପୁଣି ଦେଲେ ଯେ ଶିଷ୍ୟରେ। ବାଷ୍କଳ ପୁଣି ଚାରି ଭାଗେ ଚାରି ଶିଷ୍ୟ ଦେଲେ ସରାଗେ। ବୁଦ୍ଧ ଆବର ଯାଜ୍ଞବଲ୍କ୍ୟ ପରାଶର ଅଗ୍ନିମିତ୍ରକ, ଏ ଚାରି ଶିଷ୍ୟଙ୍କୁ ସେ ଦେଲେ, ବିଭିନ୍ନ ଶାଖା ମାନ କଲେ। ଇନ୍ଦ୍ର ପ୍ରମିତି ନିଜ ସୁତ ମାଣ୍ଡୁକେୟ ନାମରେ ଖ୍ୟାତ, ତାହାଙ୍କୁ ନିଜ ବେଦ ଦେଲେ। ସେ ପୁଣି ଦେବମିତ୍ରେ ଦେଲେ, ସେ ଦେବମିତ୍ର ଶାଖା କଲେ, ସୌଭରେ ଆଦି ପଢ଼ାଇଲେ। ଶାକଲ୍ୟ ମାଣ୍ଡୁକେୟ ପୁତ୍ର, ତାହାଙ୍କ ପାଞ୍ଚ ପୁତ୍ର ଖ୍ୟାତ। ବାତ୍ସ୍ୟଶାଳୀୟ ଯେ ମୁଦ୍ଗଲ, ଶିଶିର ଆର ଯେ ଗୋଖଲ୍ୟ, ଏହାଙ୍କୁ ବେଦ ପଢ଼ାଇଲେ। ଆବର ଏକ ଶିଷ୍ୟ ଥିଲେ ଜାତୁକର୍ଣ୍ଣ୍ୟ ତାହାଙ୍କ ନାମ, ସେ କଲେ ଚାରି ଶିଷ୍ୟ ପୁଣ। ବିରଜ ବଳାକ ବୈତାଳ ପୈଜ ଶିଷ୍ୟ ଯେ ଆବର, ପ୍ରତି ଶାଖାରୁ ସେ ବାଷ୍କଳି ବାଲଖିଲ୍ୟ ସଂହିତା କରି। ବାଲାୟନୀ ଭୁଜକାସାର ତିନିଙ୍କୁ ଦେଲେ ବେଦ ସାର। ଏଭାବେ ଋକ ବେଦ ପୁଣ ବହୁତ ଶାଖା ବିସ୍ତାରିଣ, 27 ଶାଖା ବିଭକ୍ତ ଏ ବ୍ରହ୍ମ ରୂପରେ ପୂଜିତ। ସଂହିତା ମାନଙ୍କ ବିସ୍ତାର ଶୁଣିଲେ ପ୍ରାଣୀଙ୍କ ନିସ୍ତାର। ବୈଶମ୍ପାୟନ ଯେଉଁ ଋଷି ଯଜୁର୍ବେଦକୁ ସେ ଅଭ୍ୟାସୀ, 27 ଶିଷ୍ୟ ତାଙ୍କର କଣୁଅ ମାଧ୍ୟମ ଦିନି ଆବର। ସତ୍ୟତ୍ରୟ ଆଦି ଯେ ହୋଇ 27 ଶାଖା ବଢ଼ାଇ, ସେ ବେଦ ପଢ଼ୁଁ ଶିଷ୍ୟଗଣ ଏକ ଅକ୍ଷର ଶୁଦ୍ଧେଣ। ଗର୍ଗ ଋଷିଙ୍କର ତନୁଜ ବୈଶମ୍ପାୟନଙ୍କ ଭଗ୍ନିଜ, ଗାର୍ଗ୍ୟ ଶିରେ ହସ୍ତ ପ୍ରହାରେ ଶିରତା ଚୂର୍ଣ୍ଣ ହୁଅନ୍ତେ ଖରେ। ବ୍ରହ୍ମ ହତ୍ୟା ବୈଶମ୍ପାୟନେ ଲାଗିଲା ବେଦର ବିଧାନେ। ସେ ଶିଷ୍ୟମାନଙ୍କୁ କହିଲା ବ୍ରହ୍ମ ହତ୍ୟା ମୋତେ ଲାଗିଲା, ପ୍ରାୟଶ୍ଚିତ ବ୍ରତ ଯେ କରି। ତା ଶୁଣି ଶିଷ୍ୟ ବ୍ରତାଚାରୀ ସେ ଶିଷ୍ୟମାନେ ବ୍ରତ କଲେ। ଚରକାଧ୍ୱର୍ଯ୍ୟୁ ବୋଲାଇଲେ, ଚରକ ଶାଖା ତାର ନାମ, ତୈତ୍ତିରୀୟ ଶାଖା ଏବେ ଶୁଣ। ତା ଦେଖି ଯାଜ୍ଞବଲ୍କ୍ୟ କହି ବୈଶମ୍ପାୟନ ଶିଷ୍ୟ ସେହି, ଅଳ୍ପ ବଳ ଯେ ଏହାଙ୍କରି ପ୍ରାୟଶ୍ଚିତ କରି ନ ପାରି। ଏ ବ୍ରତ ବଡ଼ ଇ କଠିନ, 12 ବରଷେ ହୋଏ ପୂର୍ଣ୍ଣ, ମୁହିଁ କରିବି ଆଜ୍ଞା ହେଲେ। ତା ଶୁଣି ଗୁରୁ କ୍ରୋଧ କଲେ, ମୋ ଶିଷ୍ୟ ଅବଜ୍ଞାତ କଲୁ, ଆତ୍ମାରେ ଗର୍ବ ଯେ ବହିଲୁ, ଏଣୁ ତୁ ମୋହଠାରୁ ଯେତେ ବେଦ ପଢ଼ିଲୁ ଅନୁମତେ, ଏବେ ବେଦ ତୁହି ଛାଡ଼, ଆନ ଠାବରେ ଯାଇ ପଢ଼। ତା ଶୁଣି ଯାଜ୍ଞବଲ୍କ୍ୟ ଡରେ ପଢ଼ିଲା ବେଦ ବାନ୍ତି କଲେ। ସେ ବେଦ କାଣ୍ଡିମାନ ପୁଣ ତିତିର ଚଢ଼େଇ ରୂପେଣ, ତାହାକୁ ଯେଉଁ ଋଷିମାନେ ଗ୍ରହଣ କଲେ ସାବଧାନେ। ତୈତିରୀୟ ସେ ବୋଲାଇଲେ, ତହୁଁ ଯେ ଯାଜ୍ଞବଲ୍କ୍ୟ ଗଲେ। ବେଦ ସେ ପଢ଼ିବା ନିମିତ୍ତ ସୂର୍ଯ୍ୟଙ୍କ ଠାରେ ଉପଗତ, ଗୁରୁଙ୍କ ଠାରୁ ନବତନ ବେଦ ପଢ଼ିବା ଅର୍ଥେ ଜାଣ। ମେରୁ ପୃଷ୍ଠରେ ବସେ ପୁଣ ସୂର୍ଯ୍ୟଙ୍କୁ କଲେ ଉପସ୍ଥାନ। ଯାଜ୍ଞବଲ୍କ୍ୟ ଉବାଚ, ହେ ଭଗବନ୍ତ ଦିବାକର, ତୁମ୍ଭଙ୍କୁ ମୋର ନମସ୍କାର। ଜଗତ ଅଖିଳ ଯେ ପ୍ରାଣୀ ଆତ୍ମସ୍ୱରୂପେ ଅଛ ପୁଣି, କାଳ ସ୍ୱରୂପେ ଗ୍ରହ ରୂପେ ସ୍ଥାବର ଜଙ୍ଗମାଦି ବ୍ୟାପୀ, ବ୍ରହ୍ମରୁ କୀଟ ପରିଯନ୍ତେ ପ୍ରାଣୀମାନଙ୍କ ହୃଦଗତେ। ଆତ୍ମସ୍ୱରୂପେ ପୁରେ ଅଛ, ଆକାଶେ ଶୂନ୍ୟେ ପ୍ରକାଶିଛ, ଲବ ନିମିଷାଦି ବତ୍ସର ଯେତେ ଯେତେ ପ୍ରାଣୀଙ୍କର, ଏ ତୁମ୍ଭ ଅନୁଗ୍ରହ ହୋଇ ବାହ୍ୟେ କାଳ ରୂପେ ଭ୍ରମଇ ଉତ୍ପତ୍ତି ପ୍ରଳୟ କରୁଛ, ଏଣୁ ଆକାଶେ ଉଇଁଅଛ। ଏ ତୁମ୍ଭ ମଣ୍ଡଳର ଗତି ନିର୍ମଳ ବିରାଜଇ ଜ୍ୟୋତି। ବ୍ରାହ୍ମଣେ ତ୍ରିସନ୍ଧ୍ୟାରେ ନିତ୍ୟେ ଗାୟତ୍ରୀ ପଢ଼େ ବେଦ ମନ୍ତ୍ରେ। ଅଞ୍ଜଳି ଦେ ଉପସ୍ଥାନ କ୍ଷୟ ସକଳ ପାପମାନ। ଏ ଦିବାରାତ୍ରି କରି ଶେଷ ସଂସାର ଲୋକ ତମ ଧ୍ୱଂସ। ଆପଣା କିରଣରେ ବୃଷ୍ଟି ଶସ୍ୟ ଉପଜେ ପ୍ରାଣୀ ତୁଷ୍ଟି। ପ୍ରାଣୀଙ୍କ ଜୀବଦାତା ହୋଇ ପାଳୁଛ ଋତୁ ଭାବ ବହି। ଶୀତ ବରଷା ଗିରେ ସମ ଶରତ ବସନ୍ତ ଯେ ହିମ। ଏ ଷଡ଼ ଋତୁ 12 ମାସ ତୋ ହେଉଛି ପ୍ରକାଶ। ଏ ଜ୍ୟୋତିର୍ମୟ ତୋ ମଣ୍ଡଳ ସକଳ ସୁଖଙ୍କର ଘର। ବିପ୍ରେ ଯେ ଚାରି ବେଦ ମନ୍ତ୍ରେ କରନ୍ତି ଉପସ୍ଥାନ ତୋତେ। ସେ ଦ୍ୱିଜମାନଙ୍କର ପାପ ତୁମ୍ଭେ ଯେ ହର ସର୍ବବ୍ୟାପ। ତୁମ୍ଭ ମଣ୍ଡଳ ଜ୍ୟୋତି ତୀକ୍ଷ୍ଣ ଅନ୍ଧପଟଳ ବିନାଶନ। ସେ ଜ୍ୟୋତି ସ୍ୱରୂପ ଯେ ତୁହି କରୁଛି ଉପସ୍ଥାନ ମୁହିଁ। ସ୍ଥାବର ଜଙ୍ଗମ ଯେ କୀଟ ପତଙ୍ଗ ଚାରିଖାନି ଭେଟ। ଇନ୍ଦ୍ରିୟ ପ୍ରାଣୀମାନଙ୍କର ପ୍ରବେଶ ଅନୁଗ୍ରହ କର। ସ୍ୱୟଂ ଅନ୍ତର୍ଯାମୀ ସ୍ୱରୂପେ ଆତ୍ମଜ୍ଞାନ ପ୍ରକାଶ ରୂପେ ଏ ଲୋକ ତୁମ୍ଭର ମାୟାରେ ପଡ଼ିଛି ତମ ଅନ୍ଧକାରେ। ପ୍ରାଣୀଙ୍କି ଅଜଗର ରୂପ ସର୍ପ ଗିଳିଲେ ଯେହ୍ନେ ଧାପ। ଅଚେତେ ମୃତ ହୋଇଥାଇ ନିଦ୍ରାରେ ଯେହ୍ନେ ପ୍ରାଣୀ ଶୋଇ। ମାୟାରେ ଅଚେତ ଯେ ପ୍ରାଣୀ ପରମ କୃପାଳୁ ତୁ ପୁଣି ଉଦୟ ଅନୁଗ୍ରହ କରି ଉଦିତ କିରଣେ ଉଦ୍ଧାରି। ଦିନେ ଦିନେ ଯେ ପ୍ରାଣୀମାନେ ଶ୍ରେୟ ନିମନ୍ତେ ତୋ ଚରଣେ ତୋ ଅନୁଗ୍ରହେ ଯଜ୍ଞ କରି ସମାଧି ଅପବର୍ଗ ଧରି। ଯେସନେ ନାନା ରାଜା ଦୁଷ୍ଟ ନାଶି ସାଧୁମାନଙ୍କୁ ସେ ଆଶ୍ୱାସୀ। ଦୈତ୍ୟ ଦାନବ ଯେ ଅସାଧୁ ଖଳ ଦୁର୍ବୁଦ୍ଧି ଧର୍ମ ନିନ୍ଦୋ ଏ ଅଂଶେ ଜନ୍ମ ଯେତେ ତନୁ ନାଶେ କୁମୁଦ ଯେହ୍ନେ ଭାନୁ। ହେ ଭଗବାନ ବାସୁଦେବ ମୋର ସେବା ତୁମ୍ଭେ ଘେନିବ। ଯେଣୁ ଉଦୟ ଅସ୍ତ ହୁଅ ସର୍ବଜୀବରେ ପୂଜା ପାଅ। ଦିଗପାଳେ ଯେ ଯା ଦିଗରେ କୃତାଞ୍ଜଳିରେ ପୂଜା କରି ସମର୍ପେ ତୁମ୍ଭ ପଦ୍ମପାଦେ ମୁଁ ଉପସ୍ଥାନ ଯେ ଆନନ୍ଦେ। ତୁମ୍ଭ ପଦ୍ମପାଦ କେମନ୍ତ ତିନି ଭୁବନରେ ପୂଜିତ। ବ୍ରହ୍ମା ବିଷ୍ଣୁ ମହେଶ ଆଦି ବାସବ ଆଦି ଦେବବନ୍ଦୀ ଏବଂ ଭୂତ ପଦ୍ମପାଦରେ ମୋ ଶିର ଲାଗୁ ନିରନ୍ତରେ। ନବୀନ ଯଜୁର୍ବେଦ ମତେ ଆଜ୍ଞା ହୋଇବ ଛାୟା କାନ୍ତେ। ଯେ ବେଦ ଗୁରୁଠାରେ ନାହିଁ ତାହାକୁ ପଡ଼ିବ ମୁହିଁ। ସୁତ ପୌରାଣିକ କହନ୍ତି ଶୁଣ ଶୌନକ ଆଦି ଯତି। ଯାଜ୍ଞବଲ୍କ୍ୟଙ୍କ ସ୍ତୁତି ଶୁଣି ସନ୍ତୋଷ ହୋଇ ଦିନମଣି ଅଶ୍ୱରୂପକୁ ଧରେ ପୁଣ ଉପଦେଶେ କର୍ଣ୍ଣ ମାର୍ଗିଣ। ନବୀନ ଯଜୁର୍ବେଦ ଭାବେ ମୁନିଙ୍କୁ ଦେଲେ ସେ ସରାଗେ। ସେ ଯାଜ୍ଞବଲ୍କ୍ୟ ଯେଉଁ ମୁନି ସେ ବେଦ ଉପଦେଶ ଘେନି ତା ନାମ ବାଜସନି ଦେଲେ। ପୁଣି 15 ଶାଖା କଲେ। ସେ 15 ଶାଖା ବାଣୀ ସଂହିତା କରି ପଢ଼େ ପୁଣି କାଣ୍ୱ ଆଦି ଶାଖା ପଢ଼ିଲେ ତାଙ୍କ ନାମିଣ ଶାଖା କଲେ। ଏମାନେ ଶିଷ୍ୟ ପୁଣ ଦେଲେ 84 ଶାଖା ହୋଇଲେ। ସାମବେଦର ଅଧିକାରୀ ଜୈମିନୀ ମୁନି ସେ ବିସ୍ତାରୀ। ସୁମନ୍ତୁ ସୁନ୍ୱାନ ଯେ ଦୁଇ ଜୈମିନୀ ପୁତ୍ର ପୌତ୍ର ହୋଇ ଦୁଇ ସଂହିତା କରିଦେଲେ। ଏ ପୁଣି ଶିଷ୍ୟ ପଢ଼ାଇଲେ। ଏହାଙ୍କ ଶିଷ୍ୟ ଯେ ସୁକର୍ମା ସହସ୍ର ଶିଷ୍ୟ ଯେ ଉତ୍ତମା। ସହସ୍ର ଭାଗ ସେ ସଂହିତା ସହସ୍ର ଶାଖାରେ ବିଦିତା। ଯେ ଋଷି ସେ ଶାଖା ପଢ଼ିଲେ ସେ ଶାଖା ସେ ନାମ ହୋଇଲେ। ତାଙ୍କ ନାମ ଏବେ ଶୁଣ କହିବା ତାହା ବିସ୍ତାରିଣ। ହିରଣ୍ୟନାଭ କୌଶଳେଶ ପୌଶମଜି ନାମେ ଦୁଇ ଶିଷ୍ୟ। ସୁକର୍ମାଙ୍କର ଶିଷ୍ୟ ଦୁଇ ଏକର 500 ଭାଇ। ଆବନ୍ତ୍ୟ ଯେ ବ୍ରହ୍ମବିତ୍ତମ ଏ ଆଦି ପଞ୍ଚ ଶିଷ୍ୟ ନାମ। ଔଦିଚ୍ୟ ସାମକୁ ବୋଲନ୍ତି ଏ 500 ଶିଷ୍ୟ ଖ୍ୟାତି। ବ୍ରହ୍ମବିତ୍ତମ ଯେ ଆବନ୍ତ୍ୟ ଏ ଦୁଇ ଶିଷ୍ୟ ଶିଷ୍ୟବନ୍ତ। ବ୍ରହ୍ମବିତ୍ତମ ଆଦି ହୋଇ ପାଞ୍ଚ ଶିଷ୍ୟବନ୍ତ ବୋଲାଇ। ଔଦିଚ୍ୟ ସାମ ଯେ ବୋଲନ୍ତି କୌଶଲ୍ୟ ଆଦି ଉତପତି। ଲୋକାକ୍ଷେ ମାଙ୍ଗଳିକ ସ୍ଥାପି ତୁଷେଦ କୁଲ୍ୟ କୁକ୍ଷେ ବ୍ୟାପି। ଆଦି ଯେତେ ଶିଷ୍ୟମାନେ ଙ୍କର ବିଦ୍ୟମାନ ଆପଣା ସଂହିତାକୁ ପୁଣ ଶତ ଶତ ଭାଗ କରିଣ। କୃତ ହିରଣ୍ୟନାଭ ଦୁଇ ଆପଣା ସଂହିତାକୁ ନେଇ 24 ସଂହିତା ସେ କଲେ, ପୁଣି ତା ପ୍ରତି ଶିଷ୍ୟ ଦେଲେ। ଆଉ ସଂହିତା ମାନ ପୁଣି ଆବନ୍ତ ସାମେଣ ବଖାଣି। କହଇ ଜଗନ୍ନାଥ ଦ୍ୱିଜ ସୁଜନେ ହରି ପାଦେ ଭଜ। ତୁମ୍ଭର ଚରଣେ ତୁମ୍ଭ ଚରଣେ ଆଶ୍ରା କରି ମୁଁ ଥାଇ ସତେ ଅନୁସରି। ତୁମ୍ଭ ଚରଣେ ଆଶ୍ରା କରି ମୁଁ ଥାଇ ସତେ ଅନୁସରି। ଦ୍ୱାଦଶ ସ୍କନ୍ଧେ ଭାଗବତ ପୁରାଣ ମାନଙ୍କର ଅର୍ଥ ଭୂତ ଭବିଷ୍ୟ ଆଦି ଯେତେ କହିଲେ ଦାସ ଜଗନ୍ନାଥେ। ଭୂତ ଭବିଷ୍ୟ ଆଦି ଯେତେ କହିଲେ ଦାସ ଜଗନ୍ନାଥେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦ୍ୱାଦଶସ୍କନ୍ଧେ ବେଦଶାଖା ପ୍ରଣୟनं ନାମ ଷଷ୍ଠୋऽଧ୍ୟାୟः। ଆନନ୍ଦେ ଏକବାର ହରି।